ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଦେଖନ୍ତୁ, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ମୁଁ ଜଳଖିଆ ବି କରିସାରିଛି। ଆଉ ଏବେ ଆମର ରୋଷେଇ କରିବାକୁ ଯାଉଛି। ଆଉ ମୁଁ ପୂଜା ବି ସାରି ଦେଇଛି। ଆଉ ଜଳଖିଆ ପତ୍ର କଲା ପରେ ମୁଁ ଏବେ ରୋଷେଇ କରିବାକୁ ଯାଉଛି। ଟାଇମ୍ ହେଉଛି 10ଟା ହେଇଯିବ। ଆଉ ଦେଖନ୍ତୁ, ଆଜି ମୋର କ'ଣ କ'ଣ ରୋଷେଇ ହେବ। ଆଜି ହେବ ରୋଷେଇ ବିମ୍ ଭଜା ଆଉ ଶାଗ ଭଜା, ଆଉ ଇଏ ପନିର ଥୋଇଛି, ପନିର ଆଳୁ କଷା କରିବି। ଆଉ ଇଏ ଆଉ ମୁଁ ଭାତ ବସାଇବା ପାଇଁ ପାଣି ବସେଇ ଦେଇଛି। ଏବେ ମୁଁ ଡାଲି ପ୍ରଥମେ ବସେଇ ଦେବି, ତାପରେ ମୁଁ ତରକାରୀ ସବୁ କରିବି। ମୁଁ ଆଜି ଖାଲି ପନିରର ରେସିପି ଦେଖେଇବି, ଆଉ ରୋଷେଇ କଲା ପରେ ମୁଁ ଦେଖାଉଛି। ରୋଷେଇ କରୁଛି। ରୋଷେଇ କଲା ମୁଁ ପନିର କଲା ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ତ ଦେଖନ୍ତୁ, ପନିର ଥୁଆ ହେଇଛି। ମୁଁ କୌଣସି ଜିନିଷ ବି ରେଡ଼ି କରିନି। ରେଡ଼ି କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କାକୁ ରେଡ଼ି କରିଦେଇଛି। ଇଏ ହେଉଛି 2ଟା ଟମାଟୋ, ବିଲାତି 2ଟା ରଖିଛି, ତାକୁ କାଟିକି ମୁଁ ଭାଜିବି। ତାପରେ ଏଇଟା ଗୋଟେ ଆଳୁ ରଖିଛି। ଇଏ ହେଉଛି ପନିର 300 ଗ୍ରାମ। ଆଉ ଇଏ ପୋସ୍ତ ଆଉ କାଜୁ ମୁଁ ତାକୁ ବତୁରେଇ ଦେଇଛି। ବତୁରି ଗଲେ ମୁଁ ତାକୁ ସବୁ ମିଶେଇକି ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ହେଉଛି ମୋର ପନିର ତରକାରୀ ପାଇଁ ସବୁ ରେଡ଼ି ହେଇଯାଇଛି। ଆଉ ତାକୁ କଟାକଟି କଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପନିର, ଆଳୁ ଆଉ ଟମାଟୋ ଆଉ ସବୁ କାଟି ଦେଇଛି। ଅଦା, ରସୁଣ, ପିଆଜ କାଟିକି ରଖିଦେଇଛି। ଏବେ ମୋର ଏଇ ଭଜା ହେଇଗଲାଣି। ତାକୁ କାଢ଼ିଲା ପରେ ମୁଁ ତାକୁ ସବୁ ଭାଜିଦେବି। ଭାଜିଲା ପରେ ମୁଁ ପନିରର ତରକାରୀ କରିବି। କାଢ଼ିଦେବି, ଏବେ ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ସବୁ କାଟିକି ସବୁ ରେଡ଼ି କରିଦେଇଛି। ଏବେ କଢ଼େଇରେ ତେଲ ପକାଉଛି। ତେଲ ପକାଇକି ତେଲ ଗରମ ହେଲା ପରେ ମୁଁ ତାକୁ ସବୁ ଭାଜିଦେବି ସବୁ। ଦେଖନ୍ତୁ, ଏ ଜିରା ଗୋଟେ ଚାମଚ ଜିରା ପକାଉଛି। ତାପରେ ସବୁକୁ ମୁଁ ଭାଜିଦେବି। ଏଇ ଦେଖନ୍ତୁ, ଗୋଟେ 2 ଖଣ୍ଡ ଡାଲଚିନି ଆଉ କିଛି ଗୋଲମରିଚ ଆଉ ଅଳେଇଚ 2ଟା, ତାକୁ ମୁଁ ଦେଇକି ତେଲରେ ଭାଜି ଦେଉଛି। ତାପରେ ହେଉଛି ତେଜପତ୍ର ଗୋଟେ, ଏସବୁକୁ ଆଉ କିଛି ପିଆଜ ଦେଇଛି। ଆଉ କଞ୍ଚା ଲଙ୍କା ଦେଲେ ତା'ର ଟେଷ୍ଟ ଅଲଗା ଆସେ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ନା ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ ମୁଁ କଞ୍ଚା ଲଙ୍କାକୁ କାଟିକି ପକାଉଛି, ନହେଲେ କଞ୍ଚା ଲଙ୍କା ଗୁଡ଼ା ଫୁଟିବ, ସେଥିପାଇଁ ମୁଁ କାଟିକି ଦେଉଛି। ଆପଣମାନେ ବି କାଟିକି ଦେବେ, ନହେଲେ ଲଙ୍କା ଫୁଟିବ, ତେଲରେ ପଡ଼ିଲେ ଫୁଟିଯିବ। ଏ ଭାଜି ସାରିଲା ପରେ ତାକୁ ମୁଁ କିଛି ସମୟ ଥଣ୍ଡା କରିଦେବି। ଦେଖନ୍ତୁ, ଅଦା ରସୁଣ ବି ଆଉ ତେଜପତ୍ରକୁ ବି ମୁଁ ଭାଜି ଦେଉଛି। ଆଉ ଭଜା ହେଇଗଲା ପରେ ଟିକେ ହାଲକା ଲୁଣ ଦେବେ, ଗୋଟେ ଚିମୁଟା ଖଣ୍ଡେ ଲୁଣ, ହାଲକା ଲୁଣ ଦେଇକି ତାକୁ ଅଳ୍ପ ଟିକେ ଲୁଣ ଦେଇକି ଭାଜିଦେବେ। ସେଥିରେ ତ ବିଲାତି ସବୁ ସଫ୍ଟ ହେଇଯିବ। ମୁଁ ବି ଅଳ୍ପ ଟିକେ ଲୁଣ ଦେଇଥିଲି, ଦେଇକି ଭାଜିଦେଲି। ଏବେ ମୋର ହେଇଯାଇଛି, ହେଇଗଲାଣି। ତାକୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ମୁଁ ଦେଖନ୍ତୁ ଆଳୁକୁ ଭାଜି ଦେଇଛି, ଟିକେ ଟିକେ ଭାଜି ଦେଉଛି, ନାଲି ହେବା ପର୍ଯ୍ୟନ୍ତ ଭାଜିବି। ଭାଜି ସାରିଲା ପରେ ତାପରେ ମୁଁ ପନିରକୁ ଭାଜିଦେବି। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇକି ଭାଜିଦେଲି। ତାପରେ ପୁଣି ତେଲ କଢ଼େଇରେ ଦେଖନ୍ତୁ, ସବୁ ମୋର ଥଣ୍ଡା ହେଇଯାଇଥିଲା। ତାକୁ ମୁଁ ଏବେ ଜାର୍ରେ ଢାଳି ଦେଉଛି, ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ପୋସ୍ତ ବି ଆଉ କାଜୁକୁ ବି ମୁଁ ମିଶେଇକି ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଦେଖନ୍ତୁ, ପନିରକୁ ଭାଜି ଦେଉଛି। ପନିର ଭଜା ହେଇଗଲା ପରେ ମୁଁ ତରକାରୀ ମସଲା ମୁଁ ସେତିକିକୁ ମୋ ପନିର ହେବା ପର୍ଯ୍ୟନ୍ତ ମୁଁ ସେତିକି ଗ୍ରାଇଣ୍ଡିଙ୍ଗ କରିକି ମସଲା ନେଇ ଆସିଲି। ଏବେ ମୋର ପନିର ହେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ କାଢ଼ି ଦେଉଛି ପନିରକୁ। ଦେଖନ୍ତୁ, ମୁଁ କାଢ଼ି ଦେଉଛି। ମୁଁ ପନିର ଏତିକି ଭାଜିଛି, ଆପଣ ଚାହିଁଲେ ବେଶୀ ଭାଜି ପାରିବେ କି କଞ୍ଚା ବି କରିପାରିବେ। ମୁଁ କଞ୍ଚା ଆମର ଖାଇପାରନ୍ତିନି ଛୁଆମାନେ, ସେଇଥିପାଇଁ ମୁଁ ପନିରକୁ ଟିକେ ଭାଜିକି କରେ। ଆଉ ପନିର କାଢ଼ି ସାରିଲା ପରେ ମୁଁ ଆଉ ଅଳ୍ପ, ଯଦି ପନିର ଆପଣଙ୍କର ବେଶୀ ଭାଜି ହେଇଯିବ, ତାହେଲେ ତାକୁ ଟିକେ ହଳଦୀ ପାଣିରେ, ଥଣ୍ଡା ହଳଦୀ ପାଣି ଦେଇକି ପକାଇଦେବେ, ସେ ବହୁତ ସଫ୍ଟ ହେଇଯିବ। ମୋର କିନ୍ତୁ ପନିର ଆଜିକା ହିଁ ପନିର ଗୁଡ଼ା ଥିଲା, ଫ୍ରେଶ୍ ପନିର, ଯେଉଁଟାକି କ୍ଷୀରବାଲାଠୁ ଆମେ ରଖିଥିଲୁ, ତ ସେଥିପାଇଁ ପନିର ବହୁତ ସଫ୍ଟ ଥିଲା। ସେଥିପାଇଁ ବେଶୀ ଭାଜି ମାନେ ମୁଁ ଆଉ ଦେଇନି। ଏଇ ଦେଖନ୍ତୁ, ମୁଁ ପନିର କାଢ଼ି ସାରିଲା ପରେ ତେଲ ଆଉ ଅଳ୍ପ ଟିକେ ତେଲ ଦେଇଦେଲି। ଏଇଠି ମାନେ ହିଙ୍ଗୁ କ'ଣ କୁହନ୍ତି ସେଟାକୁ, ହିଙ୍ଗ ହିଁ କୁହନ୍ତି। ଆଉ ମୁଁ ତାକୁ ଗୋଟେ ଚିମୁଟା ଦେଇଦେଇଛି ଅଳ୍ପ ଟିକେ, ଆଉ ଅଧ ଚାମଚ ଜିରା ଦେଇଛି ଫୁଟେଇବା ପାଇଁ। ଆଉ ମୁଁ ପିଆଜ ପକେଇନି, ତ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିପାଇଁ ମୁଁ ଅଳ୍ପ ଟିକେ ହିଙ୍ଗୁ ଆଉ ଅଧ ଚାମଚ ଖଣ୍ଡେ ଜିରା ହେବ, ଆଉ ଗୋଟେ ତେଜପତ୍ର ଦେଇକି ତାକୁ ଫୁଟେଇ ଦେବି। ଏ ଦେଖନ୍ତୁ, ଗୋଟେ ତେଜପତ୍ର ଫାଳିକି ଦୁଇ ଖଣ୍ଡ କରିକି ମୁଁ ତାକୁ ଫୁଟେଇ ଦେଉଛି ଟିକେ। ତେଲ ଟିକେ ଥଣ୍ଡା ହେଇଯାଇଥିଲା, ପନିର ଯେଉଁ ଛଣା ହେଇଥିଲା, ସେଥିପାଇଁ ଟିକେ ଲେଟ୍ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏବେ ମୁଁ ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ଏବେ ମୁଁ ମସଲାକୁ ପକାଇ ଦେଉଛି। ମସଲାକୁ ମୁଁ କିଛି ସମୟ କଷିଦେବି। ମୁଁ ସବୁ ଦେଇଦେଉଛି ମସଲା। ପ୍ରଥମେ ଯଦି ପିଆଜ ଫିଆଜ ସବୁକୁ, ଟମାଟର, ପିଆଜ ଯେତେ ସବୁ ମୁଁ ଭାଜିକି କଲି, ସେମିତି ଭାଜିଦେଲେ ମସଲା କଷିଲା ବେଳକୁ କମ୍ ସମୟ ଲାଗେ ଆଉ ତା'ର ସ୍ମେଲ୍ ବି ଭଲ ଆସେ। ପିଆଜଟା ଯେଉଁ ଭଜା ହେଲା ପରେ ତା'ର ଭଲ ସ୍ମେଲ୍ ଆସେ, ସେଥିପାଇଁ ମୁଁ ଭାଜିକି ହିଁ କରେ। ଆଉ ନହେଲେ ଅଦା ରସୁଣ ଛେଚା ପକାଇକି ପିଆଜ ଦେଇକି ବି କରିପାରିବ। ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି କମେଣ୍ଟରେ ଜଣାଇବେ ନିହାତି। ଦେଖନ୍ତୁ, ମୁଁ ଟିକେ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ତାକୁ ପାଣି ବି ଟିକେ ଦେଇଦେଲି, ନହେଲେ ସେ ଟିକେ ଲାଗିବ। ତ ମୁଁ ତାକୁ ଟିକେ କଷି ଦେଉଛି। କଷି ସାରିଲା ପରେ ଘୋଡ଼େଇକି କିଛି ସମୟ ଘୋଡ଼େଇ ଦେବି। ଦେଖ, ଘୋଡ଼େଇକି ତାକୁ କଷିଦେବି ମସଲା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆଉ ଏବେ ତାକୁ ଟିକେ ଗୋଳେଇ ଦେବି। ତାକୁ ଟିକେ ଗୋଳେଇ ଦେଖନ୍ତୁ, ମୁଁ ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, ପୁରା କମ୍ ଦେବି। କଞ୍ଚା ଲଙ୍କା ଦେଇଥିଲି ମୁଁ, 3ଟା କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଖାଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆମର ବେଶୀ ରାଗ ଖାଆନ୍ତିନି, ତ ଯେଉଁମାନେ ଅଧିକ ରାଗ ଖାଆନ୍ତି ତାଙ୍କୁ ସିଏ ଚାହିଁଲେ ଆଉ ଟିକେ ବି ଦେଇପାରିବେ। ଦେଖନ୍ତୁ, ମୁଁ ଆଉ ଟିକେ ତାକୁ କଷି ଦେଉଛି। କଷି ସାରିଲା ପରେ ତାକୁ ପୁଣି ଘୋଡ଼େଇକି 5 ମିନିଟ୍ ଘୋଡ଼େଇ ଦେବି, ହଳଦୀର ସ୍ମେଲ୍ ଯେମିତି ଚାଲିଯିବ। ତାପରେ ମୁଁ ଦେଖନ୍ତୁ, ମୁଁ କେମିତି କଷୁଛି ମସଲା। ମୋର ପାଣି ଛାଡ଼ିଲାଣି, ତେଲ ଛାଡ଼ିଲାଣି ମସଲା ଏବେ ହେଇ ଆସିଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେବି ଆଉ 5 ମିନିଟ୍ ପରେ ମୁଁ ଏବେ ଦେଖନ୍ତୁ ମେଥି ପତ୍ର କିଛି ପକାଇ ଦେଉଛି। ମେଥି ପତ୍ର ତାକୁ ମୁଁ ରହୁଛି, ଶୁଖିଲା ମେଥି ପତ୍ର ପକାଇଛି, ଯେଉଁଟାକି କୁହନ୍ତି କସ୍ତୁରୀ ମେଥି ନା କ'ଣ, ମୁଁ ତ ଜାଣିଛି ମେଥି। ଦେଖନ୍ତୁ, ଏ ପନିର ମସଲା ଅଳ୍ପ ଟିକେ ଦେଇଛି ମୁଁ। ମୋତେ କାହିଁ ଭଲ ପନିର ମସଲାଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଅଳ୍ପ ହିଁ ଦେଲି। ଟିକେ ଗରମ ମସଲା ଦେଇଦେବି, ଦେଇକି କଷିଦେବି। ମୁଁ ମସଲା କଷିଲା ବେଳେ ହିଁ ଦିଏ। ଦେଖନ୍ତୁ, ମୁଁ ମୋର ମସଲା ପାଉଚ୍ ହିଁ ୟୁଜ୍ କରେ, ଆଉ ବଡ଼ ପ୍ୟାକେଟ୍ ଆଣିଲେ ତା'ର ସ୍ମେଲ୍ ଚାଲିଯାଏ। ଆଉ ମୁଁ କରିକି ବି ଘରେ ରଖିଥାଏ, କିନ୍ତୁ ଏବେ ସରିଯାଇଛି, ସେଥିପାଇଁ ମୁଁ ଗରମ ମସଲା ଅଳ୍ପ ଟିକେ ଦେଇଦେଉଛି। ଆଉ ତାପରେ ଦେଖନ୍ତୁ, ଅଧ କପ୍ କ୍ଷୀର ଦେଇଦେଉଛି। ମୋ ପାଖରେ କ୍ରିମ୍ ନାହିଁ, ତ ମୁଁ ସେଥିପାଇଁ କ୍ଷୀର ଅଳ୍ପ ଟିକେ ଦେଉଛି, ଅଧ କପ୍ ଦେଇଛି। ଆଉ ଏବେ ଟିକେ ତାକୁ ଗୋଳେଇ ଦେଇଛି, ଆଉ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ 2 ମିନିଟ୍ କି 3 ମିନିଟ୍ ତାକୁ ଢାଙ୍କିଦେବି। ତାପରେ ଦେଖନ୍ତୁ, ଏ ମୁଁ ଲୁଣ ଦେଇନଥିଲି, ଏବେ ଲୁଣ ଦେଉଛି ଗୋଟେ ଚାମଚ ଫୁଲ୍ ଗୋଟେ ଚାମଚ ଦେଇଦେଲେ ବି ହେଇଯିବ। ଆପଣମାନେ ଆମ ହେଉଛି ଯେତିକି ତ ଆପଣମାନଙ୍କର ଲୁଣ ଦରକାର କି ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ମୁଁ ମୋର ହିସାବରେ ମୁଁ ଲୁଣ ଦେଇଛି। ଆପଣ ଯେତିକି ପରିମାଣରେ କରୁଥିବେ, ସେଇ ହିସାବରେ ଲୁଣ ଦେବେ। ଦେଖନ୍ତୁ, ମୁଁ ଆଳୁ ପକାଇକି କିଛି ସମୟ କଷିଦେଲିଣି ଆଉ ଏବେ ମୋର ଟିକେ ଆଳୁ ସିଝିଗଲାଣି। ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ଏବେ ମୁଁ ପନିର ପକାଇଦେବି। ସିଝି ଆସିଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ସମୟ ତାକୁ କଷିଦେବି। ପାଣି ଟିକେ ଦେଇଦେଇଛି, ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି ମୁଁ। ଆଉ 5 ମିନିଟ୍ ଢାଙ୍କିଦେବି। ତାପରେ ଆଉ 5 ମିନିଟ୍ ପାଣି ଦେଇକି ଟିକେ ଗୋଳେଇ ସାରିଲା ପରେ ମୁଁ ଆଉ 5 ମିନିଟ୍ ଢାଙ୍କିଦେଲି। ଆଉ 5 ମିନିଟ୍ ଢାଙ୍କିଦେଲେ ପନିର ଆଳୁ ପୁରା ସିଝିଯିବ। ତାପରେ ମୁଁ ପନିର ପକାଇକି 5 ମିନିଟ୍ କଷିଦେବି। ଦେଖନ୍ତୁ, ଏବେ ମୁଁ ପନିରକୁ ପକାଇ ଦେଉଛି। ପନିର ପକାଇକି 5 ମିନିଟ୍ ମୁଁ କଷିଦେବି। ପନିର ଏମିତି କଷିଦେଲେ ତ ମସଲା ପୁରା ପଶିଯାଏ ପନିର ଭିତରେ, ଆଉ ତାପରେ ପନିର ବି ବହୁତ ସଫ୍ଟ ହେଇଯାଏ। ବେଶୀ ସମୟ ପାଣି ଦେଇକି ଫୁଟେଇବାକୁ ପଡ଼େ ନାହିଁ। ତ ମୁଁ ଏମିତି ମସଲାରେ ହିଁ କଷିଦିଏ। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ଆଉ ପନିର ମୁଁ ଘୋଡ଼େଇକି 2 5 ମିନିଟ୍ କଷି ଦେଉଛି। ତାପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖିବି। ଦେଖନ୍ତୁ, ମୋର ହେଇଗଲାଣି, ତେଲ ଛାଡ଼ିଦେଲାଣି ପୁରା, ପାଣି ବି ସରିଯାଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଭାତ ଖାଇବେ ଛୁଆମାନେ ତ, ସେଥିପାଇଁ ମୁଁ ପନିରକୁ ଟିକେ ଝୋଳ କରୁଛି। ଆଉ ସେମାନେ ଡାଲି ଖାଇବେନି। ମୁଁ ଦେଖନ୍ତୁ ସାଇଡ଼୍ରେ ଡାଲି ବି ଫୁଟେଇକି ରଖିଛି, ଆଉ ଛୁଆମାନେ ଡାଲି ଖାଇବେନି। ଦେଖନ୍ତୁ, ମୁଁ ପାଣି ଗୋଟେ ଗ୍ଲାସ୍ ପୁରା ଦେଇଦେଲି ଆଉ 5 ମିନିଟ୍ ଫୁଟିଗଲା ପରେ ତାକୁ ମୁଁ ଓହ୍ଲେଇ ଦେବି। ସେତିକି ଭିତରେ ମୁଁ ଯେତେ ସବୁ କାମ ଥିଲା, ବାସନ ଫାସନ ସବୁ ଧୁଆ ସାରି ଦେଇଛି। ଏବେ ଦେଖନ୍ତୁ, ଆଉ ଅଳ୍ପ ଟିକେ ସେ ଗରମ ମସଲା ଥିଲା, ମୁଁ ତାକୁ ପକେଇକି ଆଉ 5 ମିନିଟ୍ ଢାଙ୍କି ଦେଇଛି। ଢାଙ୍କିଲା ପରେ ଫୁଟିଗଲା ପରେ ମୁଁ ତାକୁ ଓହ୍ଲେଇ ଦେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ପନିର ବଢ଼ିଆ ହେଇକି ଫୁଟୁଛି ଆଉ ଫୁଟିଗଲାଣି ପୁରା। ଏଇ ଦେଖନ୍ତୁ, ମୁଁ ତରକାରୀ ସବୁ ବାଢ଼ି ଦେଉଛି ଛୁଆମାନଙ୍କୁ। ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ମୁଁ ତାଙ୍କ ଛୁଆଙ୍କ ପାଇଁ ଭାତ ବାଢ଼ି ସାରିଛି। ଆଉ ଏବେ ଦେଖନ୍ତୁ, ମୁଁ ତରକାରୀ କାଢ଼ୁଛି ଛୁଆଙ୍କ ପାଇଁ। ଆଉ ଆଜିକା ରୋଷେଇ ମୋର ସରିଯାଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଆମ ଛୁଆ ଦୁଇ ଭଉଣୀ, ମୋ ଦୁଇ ଝିଅ ପାଇଁ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ବଡ଼ ଝିଅ ଖାଉଛି, ମୋ ସାନ ଝିଅ ଶୋଇଛି, ସେଇ ବିଛଣାରେ ଶୋଇଛି। ତାକୁ ମୁଁ ଡାକୁଛି ଖାଇବା ପାଇଁ, ଆସ ଖାଇଦେବୁ ବୋଲି। ସେ ନେଲ୍ ପଲିସ୍ ଲଗେଇଛି, ସେଥିପାଇଁ କହୁଛି ଟିକେ ପରେ ଖାଇବି। ଆଉ ଆଜି ଦେଖନ୍ତୁ, ପାଗ କେତେ ଖରାପ କରିଛି, ବର୍ଷା ବି ହେଉଛି ବହୁତ ଆଜି। ମାନେ ଦିନସାରା ଆଜି ବର୍ଷା, ସକାଳୁ ବର୍ଷା ଲାଗିଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
ଆଉ ଦେଖନ୍ତୁ, ଆଜି ବର୍ଷା ବି ହେଉଛି ଆଉ ଚାରିଆଡ଼େ ପୁରା କୁହୁଡ଼ି କରିଛି।
ଏବେ ଇଭିନିଂ ହେଇଯାଇଛି, ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଶୋଇକି ଉଠି, ଟାଇମ୍ ହେଉଛି 7:30। ମୁଁ ଏବେ ଯାଉଛି ଅଟା ଦଳିବି। ଆଉ ଅଟା ଦଳି ସାରିଲା, ଦଳିକି କିଛି ରୁଟି କରିବି ଆଉ କିଛି ପୁରୀ କରିବି ଛୁଆମାନଙ୍କ ପାଇଁ। ଏବେ ଚାଲିଲି ମୁଁ ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଅଟା ବାହାର କରିସାରିଛି। ଏବେ ଲୁଣ ଟିକେ ପକାଇଦେବି। ଆଉ ଅଟା ଦଳି ସାରିଲା ପରେ ମୁଁ ତାକୁ ପୁରୀ, ଅଳ୍ପ ପୁରୀ କରିବି ଆଉ ଅଳ୍ପ ରୁଟି କରିବି। ଝିଅମାନେ ଆଜି ପୁରୀ ଖାଇବେ କହୁଛନ୍ତି। ଖାଲି ତରକାରୀ କରାହେବନି, ଖାଲି ମୁଁ ପୁରୀ କରିଦେବି। ଦିନ ବଳ ଦିନରେ କରିଥିଲି ପନିର ତରକାରୀ, ତ ପନିର ତରକାରୀ ଅଛି। ପନିର ତରକାରୀ ସହିତ ସେମାନେ ପୁରୀ ଖାଇବେ। ମୁଁ ଅଟା ଦଳିକି ପୁରୀ କରିଦେବି। ଦେଖନ୍ତୁ, ମୁଁ ରୁଟି ତରକାରୀ ରୁଟି କରି ରେଡ଼ି କରିଦେଇଛି। ଆଉ ଆମର ତରକାରୀ ଦିନ ବେଳର ଥିଲା। ଇଏ ବି ଆମର ଖାଉଛନ୍ତି ପୁରୀ, ଆଉ ଇଏ ଖାଉଛି ରୁଟି, ଆଉ ମୁଁ ବି ଏବେ ଖାଇବି।
अपना संदेश मैं कृष्ण तक पहुंचा नहीं सकती और कृष्ण अब तक आया नहीं। क्या मेरे मन की बात, मेरा प्रेम?
ଆମେ ଏବେ ଖାଇସାରିଲୁଣି ସମସ୍ତେ, ଆଉ ଆମେ ଏବେ ଶୋଇବାକୁ ଯିବୁ। ଆଉ ଟାଇମ୍ ହେଇଗଲାଣି 10ଟା।
ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। Good night.